Good morning. ଦେଖନ୍ତୁ ମୋ ଫୁଲ ଗଛ, ସେବତୀରେ ବି ପାଣି ଦେଇ ଦେଇ ବହୁତ ଇଏ କଲି। ଏଇ ଗଛଟା କିନ୍ତୁ ବହୁତ ବଡ଼। ହାଇ, ହ୍ୟାଲୋ, ନମସ୍କାର। ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆକ୍ଚୁଆଲି ଚାଲି ଯେହେତୁ ମଙ୍ଗଳବାର, ମାନେ ଚୈତ୍ର ମାସ, ତ ଆଜି ଯାଉଛି ମଙ୍ଗଳା ମନ୍ଦିରକୁ। ତ ହଜବେଣ୍ଡ ମୋର ବାହାରି ଗଲୁ। ମୁଁ ଖାଲି କ୍ଷୀର ଧରିଛି ଡବାରେ। ଭିଡ଼ିଓ। ଆଉ କିଛି କିଣା କିଣି କରାହେଇନି। ଭିତରେ ବି କେତେ ଭିଡ଼ ଆଜି ଚୈତ୍ର ମାସର ଭିଡ଼। ମନ୍ଦିରରେ ଲାଇନ୍ ଲଗେଇଛି। ପୂଜା ଦେଇ ସାରିଲା ପରେ ଘରକୁ ଗଲା ପରେ ଆପଣମାନଙ୍କ ସହ କଥା। ତ ଫାଇନାଲି ମନ୍ଦିରରୁ ମୁଁ ଆସିଗଲି। ଆଉ ଆସିଲା ପରେ ବ୍ଲାଙ୍କେଟ୍ ଧୋଇଥିଲି, ଧୋଇ କରି ଯେଉଁ ଯାଇଥିଲି, ତାକୁ ଯାଉଛି ବାହାରେ ରଖିବି। ତାପରେ ରହିଲା ଆମର ଏବେ ନାସ୍ତା ବନେଇବି। ଝିଅମାନେ ଏବେ ଜଷ୍ଟ ଗାଧେଇବେ। ତ ଆସିଲା ବେଳକୁ ମିଠା ନେଇ ଆସିଥିଲି ଆଉ ଭୋଗ ଚଢ଼େଇବାର। ତ ଏବେ ଚାଲିଲି ମୁଁ ପରଠା, ମିଠା, ଚା ଏମିତି କ'ଣ ବନେଇ କରି ଖାଇଦେବୁ। ଆଉ ରୋଷେଇରେ କ'ଣ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଯେହେତୁ ମୁଁ ଡେଲି ବ୍ଲଗ୍ଟା ଦେଉଛି। ତ ମନ୍ଦିରରୁ ଆସିଲା ପରେ ମୁଁ ଆକ୍ଚୁଆଲି ଶାଢ଼ୀ ଫାଢ଼ୀ ଏଇନା ଖୋଲିଦେବି, କାହିଁକିନା ସୁଙ୍କୁଳି ହେଇଯିବ। ମନ୍ଦିର ଶାଢ଼ୀ ତ ଅଲଗା ଥାଏ ନା ସମସ୍ତଙ୍କର, ତ ମୋର ବି ସେଇଆ। ତ ମୁଁ ଯାଉଛି ଏବେ ଖୋଲି ଖୋଲା କରି ରଖିଦେବି। ଆଉ ମୁଁ ତ ଉପାସ କରେନି ଫାର୍ଷ୍ଟ କଥା, କିନ୍ତୁ ମଙ୍ଗଳବାର, ଚୈତ୍ର ମାସର ମଙ୍ଗଳବାର ଗୋଟେ ଦିନ ହେଲେ ଯାଇକରି ମା ମଙ୍ଗଳାକୁ ପୂଜା ଦେବା କଥା। ତ ମୁଁ ସେଇ ହିଁ କରିଲି, ସେୟା ହିଁ କରିଲି। ତ ଏବେ ଚାଲିଲି ମୁଁ ରୋଷେଇ ଘରକୁ। ତ ତା ଆଗରୁ ଗେଟଅପ୍ ଚେଞ୍ଜ କରିଦେବି। ତାପରେ ରୋଷେଇରେ କ'ଣ କ'ଣ କହୁଛି କ'ଣ ନାହିଁ। ମୋ ଝିଅ ଅଗାଧୁଆ କିନ୍ତୁ ତାର। ତ ଚାଲିଲି ମୁଁ ଏବେ ନାସ୍ତା ବନେଇବା ପାଇଁ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିଥିବ, ଆପଣମାନେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା। ରୋଷେଇ ଘରେ କ'ଣ କ'ଣ କରୁଛି ଆପଣମାନେ ଏଣ୍ଡ ତକ୍ ଦେଖିବେ, ଠିକ୍ ଅଛି? ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଶେଷ କରିବିନି, ଏଇଠୁ ଆକ୍ଚୁଆଲି ଷ୍ଟାର୍ଟ କରିଲି, ମାନେ ଜଷ୍ଟ ମନ୍ଦିର ଯିବାଟା ଦେଖେଇଥିବି। ଆଉ ତ ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା, ଆଉ ଡେରି ନ କରି କରି। କହିଲା ବେଳେ ହଜବେଣ୍ଡ ପଳେଇ ଆସିଲେ। ଆସିଲା ପରେ ମୁଁ ପରଠା ବନେଇ ଦେଉଛି। ଏପଟେ ବେଲୁଛି, ଏପଟେ ସେକୁଛି। ମନ୍ଦିରରୁ ଆସି ସାରିଲା ପରେ ପରଠା ବନେଇବା ବି ଜଷ୍ଟ ଇଏ କଲି। ତ ଏବେ ମୁଁ ଆକ୍ଚୁଆଲି ଏଇଟା ଆମର ପୋସ୍ତ ଭଜା କରିଦେଲି ଆଉ କୁନ୍ଦୁରି କାଟି ଦେଇଛି। କୁନ୍ଦୁରି ପୋସ୍ତ କରିବା ପାଇଁ ମୁଁ କଳା ଜିରା ପକେଇଦେଲି, ଠିକ୍ ଅଛି? ତ କଳା ଜିରାକୁ ଭଲ ଭାବରେ ହେଲା ପରେ ମୁଁ କୁନ୍ଦୁରିକୁ ଛାଡ଼ିଦେବି। ଆଉ ତାପରେ ପୋସ୍ତରେ ମୁଁ ଖାଲି କଞ୍ଚା ଲଙ୍କା ପକେଇ ବାଟିଛି। ସେଥିରେ ଚାହିଁଲେ ରସୁଣ ପକେଇବା, କିନ୍ତୁ ରସୁଣଟା ଭଲ ଭାବରେ ଭଜା ହେଇ ହୁଏନି ନା, ତ ତାର ଗୋଟେ ବାସ୍ନା ଛାଡ଼େ, ତ ସେଇଟା ଭଲ ଲାଗେନି। ତ ସେଇଥିପାଇଁ ମୁଁ ଖାଲି କଳା ଜିରା ପକେଇକରି ଆପଣମାନେ ଥରେ କେବେ ଯଦି କରିବେ, କୁନ୍ଦୁରି ପୋସ୍ତ କରିବେ। ତାପରେ ପୋଟଳ ଆଳୁ ଭଜା ହେବ, ତ ରଖିଦେଇଛି ପୋଟଳ ଆଳୁ। ଆଉ ଚାଲିଲି ଏବେ କୁନ୍ଦୁରି ପୋସ୍ତ କରିବା ପାଇଁ, ଠିକ୍ ଅଛି? ତ କରାକରି କରିସାରେ। ରେସିପି ତ ଆଜି କିଛି ବି ରହିଦେବିନି, କାହିଁକି ଡାଲି ଛୁଙ୍କ କରିବାର ବାକି ଅଛି। ଡାଲି ଦେବି ନା ଛୁଟି?
ଚलो फिर।
ପୋସ୍ତ ଭଜାଟା ସାଇଡ଼ରେ ଦେଇଦେଉଛି। ତୋ ପାଇଁ ଗୋଟେ ବୋନସର ଥିଲା ସବୁ। ଦେ, ପୋଟଳ ଉଠା। ଫଟୋ ଉଠା। ଏମିତି ଭାତ, ପୋସ୍ତ ଭଜା, ଡାଲି, ଦହି ରାଇତା କରିଛି। ଦହିଟା ତଳେ ଅଛି, ସାନିନି। ଏଇଟା ହେଉଛି ଆମର କୁନ୍ଦୁରି ପୋସ୍ତ, ଘର ବନା ଆଚାର ସହିତ ପିଆଜ ଲଙ୍କା, ଆଉ ଏଇଟା ହେଉଛି ପୋଟଳ ଆଳୁ ଭଜା। ଆଜିର ଲଞ୍ଚରେ ଏତିକି ବନେଇଛି। ଚାଲୁ ଏବେ ଖାଇବା ପାଇଁ, ଠିକ୍ ଅଛି? ଖାଇ ପିଇ ସାରୁ, ତାପରେ ସନ୍ଧ୍ୟାରେ କ'ଣ ହେଉଛି କ'ଣ ନାହିଁ, ନହେଲେ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେବା। ଚାଲ ଖାଅ, ଷ୍ଟାର୍ଟ କର। ଦହି ଫହି ତ ଦିଆ ହେଇଥିଲା, ସନା ହେଇଗଲା। ଆଚାରଟା ଟିକେ ଚକୁଡ଼ନ୍ତନି ପିଆଜ ଆଉ ଲଙ୍କାଟାକୁ ଲୁଣରେ। ହଁ।
ମସ୍ତ ହେଇଛି କୁନ୍ଦୁରି ଆଉ
ପୋଟଳ ଆଳୁ ଭଜା ଏଇଟା, କୁନ୍ଦୁରି ପୋସ୍ତ। ଖାଇନେ ତୋତେ ଡାଲି ତୋତେ।